ତାଙ୍କ ବାପା କା ବାପା ପୈତୃକ ସମ୍ପତ୍ତି ନୁହଁ। ଲୋକଙ୍କୁ ଭୁଆଁ ବୁଲିବା ପାଇଁ ନଡ଼ିଆ ବାଡୁଛନ୍ତି। ଏଇଟା ସମ୍ବିଧାନ ବିରୋଧୀ, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
ଅନ୍ୟ ଜିଲ୍ଲାମାନଙ୍କୁ ଏନ୍ଏସି ମାନ୍ୟତା ମିଳିଥିବା ବେଳେ ଏଯାଏଁ ବୋରିଗୁମା ପଞ୍ଚାୟତକୁ କାହିଁକି ଏନ୍ଏସି ମାନ୍ୟତା ମିଳିପାରିନାହିଁ, ସେ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ ଉଠାଇଛନ୍ତି। ଯଦି ଚଳିତ ମାସ 25 ତାରିଖ ସୁଦ୍ଧା ମାନ୍ୟତା ପ୍ରଦାନ କରାନଯାଏ, ତେବେ ଆସନ୍ତା 26 ତାରିଖରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବା ନେଇ ଚେତାବନୀ ଦେଇଛନ୍ତି। ଏହା ସହ ଏହି 12 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହେବାକୁ ସବୁ ରାଜନୈତିକ ଦଳ ଓ ସାମାଜିକ ସଂଗଠନମାନଙ୍କୁ ଆହ୍ୱାନ କରିଛନ୍ତି ଜୟପୁର ବିଧାୟକ।
ଦେଖନ୍ତୁ, ବାରମ୍ବାର ବିଧାନସଭାରେ ବାରମ୍ବାର ପ୍ରଶ୍ନ, ଲିଖିତ ମୌଖିକ ପ୍ରଶ୍ନ କରିଥିଲି। ମୁଁ ଯେତେବେଳେ ପ୍ରଶ୍ନ କରିଛି, ମାନ୍ୟବର ମନ୍ତ୍ରୀମାନେ ଉତ୍ତର ରଖିଛନ୍ତି, ବିଚାରକୁ ନେଇଛନ୍ତି। ଆଜି ଶେରଗଡ଼ ଘୋଷଣା ହେଲା, ଆମର ଅବଜେକ୍ସନ ନାହିଁ, କିନ୍ତୁ ବୋରିଗୁମା ସବୁ କ୍ରାଇଟେରିଆ ଆସୁଛି। କାହିଁକି ବୋରିଗୁମାକୁ ଘୋଷଣା କରିବେନି ସରକାର? ଆମେ ସମୟ ଦେଲୁ, ସରକାର କରୁନାହାନ୍ତି। ସେଇଥିପାଇଁ ଆସନ୍ତା 26 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ବନ୍ଦ କରିବୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏବଂ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୟାକରି ତାଙ୍କୁ ଅନୁରୋଧ କରୁଛି, ଆଗେ ମାଟି ପଛେ ପାଟି, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଏ ଲଢ଼େଇ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ନିର୍ବାଚନରେ ସରକାର ହାରିଯିବେ ବୋଲିକିରି ତାଙ୍କ ସର୍ଭେ ରିପୋର୍ଟ କରୁଛି, କହୁଛି ଯେଉଁଟା ହାରିଯିବେ ବୋଲିକିରି ଦିନକୁ 10ଟା ଲେଖେ ପ୍ରୋଜେକ୍ଟ ଗ୍ରହଣ କରୁଛନ୍ତି, ଘୋଷଣା କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖିକିରି। ନିର୍ବାଚନ ସରିଲେ ସେ କାମ କିଛି ନୁହଁ। ଲୋକଙ୍କୁ ଠକିକିରି ଭୋଟ ନେଇଗଲା ପରେ ସମ୍ପୂର୍ଣ୍ଣ 5 ବର୍ଷ ସାଇଲେଣ୍ଟ, ତାପରେ 6 ମାସ ଥିବ ସେମାନେ ଆଉ ଥରେ ଘୋଷଣା ଆରମ୍ଭ କରିଛନ୍ତି। ଏଇଟା ପାରମ୍ପରିକ ଭିତରେ, ଏଇଟା ପୂର୍ବରୁ ବି ଘୋଷଣା କରିଥିଲେ, ମିଠା ଯୋଜନା, ପିଠା ଯୋଜନା, ଗିଠା ଯୋଜନା, ବିଜୁ ଗୁଣ୍ଡା ବାହିନୀ ଯୋଜନା, ବହୁତ ପ୍ରକାର ଯୋଜନା କରିଥିଲେ ସରକାର। ଏବେ ବି ତାକୁ ଆଧାର କରିକିରି ଘୋଷଣା କରୁଛନ୍ତି। ଏଥର ଜନସାଧାରଣ ବୁଝି ସାରିଲେଣି।
ତେବେ ବିଧାୟକଙ୍କ ଅଭିଯୋଗ ଅନୁଯାୟୀ ବୋରିଗୁମା ପଞ୍ଚାୟତ ରାଜ୍ୟର ସବୁଠାରୁ ବଡ଼ ପଞ୍ଚାୟତ। ଏନ୍ଏସି ପାଇଁ ଏହା ସବୁ ମାପଦଣ୍ଡ ପୂରଣ କରୁଛି। ଏହି ସହର ଦେଇ ଜାତୀୟ ରାଜପଥ ଯାଉଛି। ଏଠାରେ ଅନେକ ସ୍କୁଲ, କଲେଜ ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି। ଜନସଂଖ୍ୟା ଦୃଷ୍ଟିକୋଣରୁ ମଧ୍ୟ ଏହା ଏନ୍ଏସି ପାଇବା ପାଇଁ ଯୋଗ୍ୟ। ତଥାପି 10 ବର୍ଷ ହେଲାଣି ରାଜ୍ୟ ସରକାର ଏହାକୁ ଏନ୍ଏସି ଘୋଷଣା କରିବାରେ କାହିଁକି ପାତର ଅନ୍ତର କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ତାରାପ୍ରସାଦ ବାହିନୀପତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।